ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆପଣଙ୍କ ପାଇଁ ନେଇ ଆସିଛି ଏକ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସେଥିପାଇଁ ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ କିଛି ବି ଡାଉଟ୍ ରହିବନି। ଫ୍ରେଣ୍ଡସ୍, ଯଦି ଆପଣମାନେ ଗାଡ଼ି କାହାକୁ ବିକ୍ରି କରୁଛନ୍ତି, ତ ସେଥିପାଇଁ ଆପଣ ଗାଡ଼ିର ଓନରସିପ୍ ମଧ୍ୟ ଟ୍ରାନ୍ସଫର୍ କରିବାକୁ ପଡ଼ିଥାଏ ଆଉ ସେଥିପାଇଁ ନୂଆ ଆର୍ସି ମଧ୍ୟ ଆପ୍ଲାଏ କରିବାକୁ ପଡ଼ିଥାଏ। ଆଉ ଯଦି ଆପଣଙ୍କ ଗାଡ଼ିର ଆଗରୁ ଲୋନ୍ ଥିଲା, ଲୋନ୍ ସରିଯାଇଛି, ତା ପାଇଁ ମଧ୍ୟ ଆପଣ ଗାଡ଼ିର ନୂଆ ଆର୍ସି ପାଇଁ ଆବେଦନ କରିବାକୁ ପଡ଼ିଥାଏ। ଆଉ ଯଦି ଆପଣମାନେ ଆଡ୍ରେସ୍ ମଧ୍ୟ ଚେଞ୍ଜ କଲେ, ତାହେଲେ ଆପଣ ମଧ୍ୟ ଆର୍ସି ଟ୍ରାନ୍ସଫର୍ କରିବାକୁ ପଡ଼ିଥାଏ। ତ ଆଜିର ଭିଡ଼ିଓ ଆପଣଙ୍କୁ ଜଣେଇବି, ଆପଣମାନେ କିଭଳି ଘରେ ବସି ମାତ୍ର 5 ମିନିଟ୍ ଭିତରେ ଗାଡ଼ିର ଅନଲାଇନ୍ ଆର୍ସି ଟ୍ରାନ୍ସଫର୍ ହେଉ କି ନୂଆ ଆର୍ସି ଆବେଦନ କରିପାରିବେ ଆଉ ତା ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ, କେତେ ଟଙ୍କା ଚାର୍ଜ ଲାଗିବ, କେତେ ଦିନ ଭିତରେ ଗାଡ଼ିର ଆର୍ସି ଆପଣଙ୍କ ଘରେ ଆସି ପହଞ୍ଚିବ ଆଉ ତାର କ'ଣ ସବୁ ପ୍ରୋସେସ୍ ରହୁଛି, ସବୁକିଛି ଆପଣଙ୍କୁ ଜଣେଇବି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍। ବଟ୍ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆପଣ କିଭଳି ଏହିସବୁ କାମ ଅନଲାଇନ୍ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ parivahan.gov.in search କଲା ପରେ ପରିବହନ ବିଭାଗର ଆପଣ ଅଫିସିଆଲ ପେଜ୍ରେ ଆସି ପହଞ୍ଚିବେ। ଦେଖନ୍ତୁ, ଯେଉଁ ଅପସନ୍ ଲେଖାହେଇଛି ଭେହିକିଲ୍ ରେଜିଷ୍ଟ୍ରେସନ୍, ଆପଣ ତାକୁ ମାର୍କ କରିଛି, ଆପଣ ତାରି ଉପରେ କ୍ଲିକ୍ କରିବେ। ଦେନ୍ ଯେଉଁ ଅପସନ୍ ଅଛି ଅଦର ଷ୍ଟେଟ୍ରେ, ତ ଆପଣ ତାରି ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେବ। ସେଠି ଆପଣ ନିଜର ଯେଉଁ ଅଛି login to avail services option ଅଛି, ସେଠି ନିଜର ଗାଡ଼ିର ନମ୍ବର ଦେଇ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଯେହେତୁ ମୁଁ ଆଗରୁ ନମ୍ବର ଦେଇଛି, ଦେନ୍ ମୁଁ ପ୍ରୋସିଡ଼ ଉପରେ କ୍ଲିକ୍ କରୁଛି ଡାଇରେକ୍ଟ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ନୋଟିଫିକେସନ୍ ଆସିବ, ଆପଣଙ୍କ ଓନରଙ୍କ ନାଁ ଆସିବ, welcome ଲେଖା ହେଇଥିବ। ଦେନ୍ ଆପଣ ଏଗେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆସିବ ଅନଲାଇନ୍ ସର୍ଭିସେସ୍ ଯାହା ଅଛି ଆପଣ ଏଇ ନମ୍ବର ଆଭେଲେବୁଲ୍, ସେଇଟା ଆପଣଙ୍କୁ ଶୋ କରିବ। ଆଜିର ଭିଡ଼ିଓ ଆପଣଙ୍କୁ ଜଣେଇବି, ଯଦି ଆପଣ ଗାଡ଼ି କାହାଠୁ କିଣୁଛନ୍ତି କି ଗାଡ଼ି କାହାକୁ ବିକୁଛନ୍ତି, ତାହେଲେ ଆପଣ ଆର୍ସି କିଭଳି ଅନଲାଇନ୍ ଟ୍ରାନ୍ସଫର୍ କରିପାରିବେ। ତ ଦେଖନ୍ତୁ, ଆପଣ ତାରି ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଗାଡ଼ିର ନମ୍ବର ରହିବ। ଦେନ୍ ଆପଣ ଚେସିସ୍ର ଲାଷ୍ଟ 5 ଡିଜିଟ୍ ମାଗିବ, ଆପଣ ତାକୁ 5 ଡିଜିଟ୍ ଲାଷ୍ଟ ଏଣ୍ଟ୍ରି କରି ଭ୍ୟାଲିଡେଟ୍ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଅଛି, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନିଜର ମୋବାଇଲ୍ ନମ୍ବର ଶୋ କରିବ ଆଉ ଜେନେରେଟ୍ ଓଟିପିରେ କ୍ଲିକ୍ କରି ଆପଣ ଓଟିପି ଜେନେରେଟ୍ କରିବେ। ତାପରେ ଓଟିପି ଦେଇ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ମୋବାଇଲ୍ ନମ୍ବର ଭୁଲ ଅଛି, ତାହେଲେ ଆପଣ କେମିତି ଚେଞ୍ଜ କରିବେ, ସେ ଭିଡ଼ିଓ ମୁଁ ଆଗକୁ ପକାଇଛି, ତାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେବି, ଆପଣ ସେଠି ଦେଖିପାରିବେ। ଆଉ ଯଦି ଆପଣ କିଛି ଡାଉଟ୍ ଥିବ, ମୋତେ ଡାଇରେକ୍ଟ ମଧ୍ୟ ପଚାରିପାରିବେ। ଦେନ୍ ଆପଣ ସବମିଟ୍ କଲା ପରେ ଓଟିପିକୁ ଆପଣ ନୋଟିଫିକେସନ୍ ଆସିବ କି ଆପଣଙ୍କ ଯେଉଁ ଷ୍ଟେପ୍ ତାପରେ କ'ଣ ରହିବ। ଫାଷ୍ଟ ତାପରେ ଆପଣ ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ କରିବେ, ତା ପେମେଣ୍ଟ କରିବେ। ଯଦି ଆପଣ ଦରକାର ହୁଏ ଯିବା ପାଇଁ ଆର୍ଟିଓ, ତାହେଲେ ଆପଣ ଆର୍ଟିଓ ଯିବେ, ନହେଲେ ଯିବା ଦରକାର ନାହିଁ। ଦେନ୍ ଆପଣ ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ନେକ୍ସଟ ପେଜ୍ରେ ଆପଣ ଆପ୍ଲିକେସନ୍ ଏଣ୍ଟ୍ରି ଫର୍ମ ଆସିଯିବ। ସେଠି ଆପଣଙ୍କୁ କ'ଣ କ'ଣ ସର୍ଭିସ୍ ପ୍ରୋଭାଇଡ଼ କରିବେ ଏଇ ନମ୍ବରରେ ଆପଣଙ୍କୁ ଦେଖେଇଦେବ। ଦେଖନ୍ତୁ, ଆପଣ ଚାହିଁଲେ ଗାଡ଼ିର ଟ୍ରାନ୍ସଫର୍ ଅଫ୍ ଓନରସିପ୍ ଅନଲାଇନ୍ କରିପାରିବେ, ଯେଉଁଟା ଆଜି ମୁଁ ଦେଖେଇବି ଆପଣଙ୍କୁ। ଆପଣ ଚାହିଁଲେ ଡୁପ୍ଲିକେଟ୍ ଆର୍ସି ମଧ୍ୟ ଆପ୍ଲାଏ କରିପାରିବେ, ଯଦି ଆର୍ସି ହଜିଯାଇଛି କି କ'ଣ ହେଇଛି, ଆପଣଙ୍କର ଆର୍ସି ଖରାପ ହେଇଯାଇଛି। ଆଡ୍ରେସ୍ ଚେଞ୍ଜ ପାଇଁ କରିପାରିବେ। ଆଉ ଯଦି ଆପଣଙ୍କ ଗାଡ଼ି ଆଗରୁ ଲୋନ୍ରେ ଥିଲା, ଏବେ ଲୋନ୍ ସରିଯାଇଛି, ସେଥିପାଇଁ ନୂଆ ଆର୍ସି ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଆପଣ ଯେଉଁଟା ସିଲେକ୍ଟ କରି ଯେଉଁଟା ଅପସନ୍ ଆପଣ ଦରକାର, ସେଇଟା ଚୁଜ୍ କରି ଦେନ୍ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ଦେଖନ୍ତୁ ଅଛି, "If you are submitting application for any other RTO, then click here to get NOC." NOC ପାଇଁ ଆପଣ କେମିତି ଆପ୍ଲାଏ କରିବେ ଯଦି ଆପଣ ଅଲଗା ଆର୍ଟିଓ ଅଣ୍ଡରକୁ ଯାଉଛନ୍ତି, ତାହେଲେ ତାର ମଧ୍ୟ ଭିଡ଼ିଓ ମୁଁ ଆଗରୁ ବନେଇଛି, ତାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆଉ I button ଦେବି, ଆପଣ ସେଠୁ ଦେଖିପାରିବେ। ତ ଆପଣ ଦେଖନ୍ତୁ, ଓକେ ତ କ୍ୟାନସଲ୍ କରିବେ ଯଦି ଆପଣ ସେମ୍ ଆର୍ଟିଓରେ ଥିବେ। ତ ଦେଖନ୍ତୁ, ଆପଣ ଆସିବ ଟ୍ରାନ୍ସଫର୍ ଅଫ୍ ଓନରସିପ୍ ଡିଟେଲ୍ସ, ପ୍ରଥମ ଅପସନ୍ ଏଇଟା ରହୁଛି। ତ ଏଇଠି ଆପଣ ଦେଖନ୍ତୁ, ପର୍ପୋଜ୍ ହେଉଛି ସେଲ୍। ଆଉ ଯଦି ଆପଣ ସେଲ୍ କରିଛନ୍ତି ଅଲଗା ଅପସନ୍, ସେଇଟା ଆପଣ ଚୁଜ୍ କରିପାରିବେ। ଯଦି ଆପଣ ଗିଫ୍ଟ କରୁଛନ୍ତି, ଗିଫ୍ଟ ମଧ୍ୟ ଲେଖିପାରିବେ ସେଠି। ତାପରେ ଆସିବ ଓନରସିପ୍ ସିରିଏଲ୍ ନମ୍ବର ଆସିବ। ଦେଖନ୍ତୁ, ଯଦି ଆପଣ ଏଇଟା ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ବିକୁଛନ୍ତି, ତାହେଲେ ସେକେଣ୍ଡ ଓନର ଆସିବ ଯଦି ନେବ ଏଇଖିନା, ତ ସେଇଟା ସେକେଣ୍ଡ ଦେଖିବ। ଯଦି ଥାର୍ଡ଼ ଥିବ, ଥାର୍ଡ଼ ଆସିବ, ଅଟୋମେଟିକ୍ ଆସିଯିବ। ତାପରେ ଆସିବ ଓନର ନେମ୍, ସେଠି ଏଣ୍ଟ୍ରି କରିବେ। ତାପରେ ଓନରସିପ୍ ଟାଇପ୍, ଆପଣ କାହାକୁ ଇଣ୍ଡିଭିଜୁଆଲ୍ ବିକୁଛନ୍ତି, ଗଭର୍ଣ୍ଣମେଣ୍ଟ କମ୍ପାନୀ ବିକୁଛନ୍ତି କି କୌଣସି ଅଲଗା ଜାଗାକୁ ବିକୁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତାପରେ ଆସିବ ଆପଣଙ୍କର ଫାଦର୍ସ ହଜବେଣ୍ଡ, ଯାହାକୁ ବିକିବେ ତାଙ୍କର ବାପାଙ୍କ ନାଁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ନିଜ ଯେଉଁ କାଟାଗୋରୀ, ସେଇଟା ଆପଣ ଚୁଜ୍ କରିବେ। ତାପରେ ଆସିବ ଆମର ସେଲ୍ ଆମାଉଣ୍ଟଟା କେତେ, ଆପଣ ଗାଡ଼ି କେତେ ଆମାଉଣ୍ଟରେ ବିକୁଛନ୍ତି, ସେଇଟା ଆପଣ ଏଠି ଏଡ଼ିଟ୍ କରିପାରିବେ। ତାପରେ କେଉଁ ଡେଟ୍ରେ ବିକିଲେ କି ବିକୁଛନ୍ତି, ସେଇଟା ଆପଣ ଚୁଜ୍ କରିପାରିବେ। ତାପରେ ଯେଉଁ ମୋବାଇଲ୍ ନମ୍ବର ସେଠି ଥିବ, ସେ ପୁରୁଣା ନମ୍ବର ଥିବ ପୁରୁଣା ଓନର, ତାକୁ ଆପଣ ସେ ଏଡ଼ିଟ୍ କରି ନୂଆ ନମ୍ବର ଦେବେ, କାରଣ ଆଗକୁ ଫ୍ୟୁଚର୍ ସବୁଯାକ ଯାହା ବି କମ୍ୟୁନିକେସନ୍ ଆପଣଙ୍କ ନୂଆ ନମ୍ବରରେ ହେବ। ଦେଖନ୍ତୁ, ନେକ୍ସଟ ଅପସନ୍ ଅଛି ଆଡ୍ରେସ୍ ଡିଟେଲ୍ସ। ସେଠି ପ୍ରଥମେ ରହିବ କରେଣ୍ଟ ଆଡ୍ରେସ୍ ଆଉ ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ରହିବ। ତ କରେଣ୍ଟ ଆଡ୍ରେସ୍ରେ ଆପଣ ଯେଉଁ ଆଡ୍ରେସ୍ ରହୁଛନ୍ତି ଏଇଖିନା, ସେଇଟାକୁ ଆପଣ ଠିକ୍ ଭାବେ ଏଣ୍ଟ୍ରି କରିବେ। ଯଦି ଆପଣ ଦୁଇଟା ଜାଗା ଆଡ୍ରେସ୍ ସେମ୍ ଅଛି, ତାହେଲେ ଦେଖନ୍ତୁ ଅପସନ୍ ଅଛି ରାଇଟ୍ ସାଇଡ଼୍ରେ, ଦେଖନ୍ତୁ ମାର୍କ କରୁଛି ସେମ୍ ଆଜ୍ କରେଣ୍ଟ ଆଡ୍ରେସ୍, ଆପଣ ତାରି ଟିକ୍ ମାରିଦେବେ। ମାରିଲେ ଅଟୋମେଟିକ୍ ସେଇ ଆଡ୍ରେସ୍ଟା ମଧ୍ୟ ଫିଲ୍ଅପ୍ ହେଇଯିବ, ତ ଆପଣଙ୍କୁ ଆଉଥରେ ଫିଲ୍ଅପ୍ କରିବାକୁ ପଡ଼ିବନି। ଦେଖନ୍ତୁ, ନେକ୍ସଟ ଅପସନ୍ ଅଛି ଗାଡ଼ିର ଇନ୍ସୁରାନ୍ସ ଡିଟେଲ୍ସ ଅଛି। ଏଠି ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ନମ୍ବର, ଇନ୍ସୁରାନ୍ସ କେଉଁ କମ୍ପାନୀର ଅଛି, କେଉଁ ଟାଇପ୍ର ଇନ୍ସୁରାନ୍ସ, କେବେ ଯେ ଭ୍ୟାଲିଡ଼ିଟି, ସବୁକିଛି ଆପଣ ଡିଟେଲ୍ସ ଶୋ କରିବ। ତ ଆପଣ ଡାଉଟ୍ ଏଠି ପୁରା କ୍ଲିୟର ହେଇଯିବ ଇନ୍ସୁରାନ୍ସ ବିଷୟ ନେଇ। ତ ଦେଖନ୍ତୁ, ତାପରେ ଯେଉଁ ନେକ୍ସଟ ଅପସନ୍ ଅଛି ଫି ପ୍ୟାନେଲ୍ ଅଛି। ଆପଣଙ୍କ ଯେଉଁ ଗାଡ଼ିର କ'ଣ କ'ଣ ଚାର୍ଜ ଲାଗିବ ଗାଡ଼ିର ଅନଲାଇନ୍ ଟ୍ରାନ୍ସଫର୍ ଓନରସିପ୍ କରିବାକୁ ହେଲେ, ଏଠି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇଛି। ଦେଖନ୍ତୁ, ପ୍ରଥମେ ଅଛି ଟ୍ରାନ୍ସଫର୍ ଅଫ୍ ଓନରସିପ୍ ରହୁଛି, ତା ପାଇଁ ଚାର୍ଜ ରହୁଛି ₹150 ରହୁଛି। ପୋଷ୍ଟାଲ୍ ଫି ରହୁଛି ₹21, RC paper document charge ରହୁଛି ₹70। ଆଉ ସ୍ମାର୍ଟ କାର୍ଡ଼ ଯେଉଁ ବନିବ ଆପଣଙ୍କ RC, ଆଜିକାଲି ସ୍ମାର୍ଟ କାର୍ଡ଼ ବନୁଛି ଓଡ଼ିଶାରେ, ତ ତାର ମଧ୍ୟ ଫିସ୍ ରହୁଛି ₹230। ଟୋଟାଲି ଆପଣଙ୍କୁ ₹418 ପେମେଣ୍ଟ କରିବାକୁ ପଡ଼ିବ। ତ ଏଇଟା ଆପଣ ଚାହିଁଲେ ଅନଲାଇନ୍ ମଧ୍ୟ କରିପାରିବେ ଆଉ RTO counter ଯାଇ ମଧ୍ୟ ସେଇଟା ଆପଣ କରିପାରିବେ। ତ ଆପଣ ଯେଉଁଟା ସୁଇଟେବୁଲ୍ ସେଇଟା ଆପଣ ଚୁଜ୍ କରିବେ, ବଟ୍ ମୁଁ ସଜେଷ୍ଟ କରିବି ଆପଣ ଅନଲାଇନ୍ କରନ୍ତୁ, ଆପଣଙ୍କ ପାଇଁ ଇଜି ରହିବ। ତ ଆପଣ ଏଟାକୁ ପେ ନାଉ ଉପରେ କ୍ଲିକ୍ କରି ଆପଣ ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କଲା ପରେ ଆପଣ ପେମେଣ୍ଟ ୱିଣ୍ଡୋ ଆସିବ। ଆପଣ ଡେବିଟ୍ କାର୍ଡ଼ ହେଉ, net banking, credit card, UPI, ଯେକୌଣସି ମାଧ୍ୟମରେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ଆପଣଙ୍କ ଆପ୍ଲିକେସନ୍ ନମ୍ବର ଗୋଟେ ଆସିଯିବ ଆଉ ଆପଣ ଆପ୍ଲିକେସନ୍ ସବମିଟ୍ ହେଇଯିବ ସକ୍ସେସଫୁଲି। ତେବେ ଚାଲନ୍ତୁ ଦେଖିବେ ଆପଣ କେମିତି ଷ୍ଟାଟସ୍ ଚେକ୍ କରିପାରିବେ ଆପ୍ଲିକେସନ୍ର। ଦେଖନ୍ତୁ, ଯେଉଁ ଅପସନ୍ ଅଛି ସି your application status, ଆପଣ ତାରି ଉପରେ କ୍ଲିକ୍ କରି ଆପଣ ଆପ୍ଲିକେସନ୍ ନମ୍ବର ଦେଇ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଗାଡ଼ିର ଓନରସିପ୍ ଟ୍ରାନ୍ସଫର୍ ହେଲେ ଆପଣଙ୍କୁ RTO office ଯିବାକୁ ପଡ଼ିବ। ତ ସେଥିପାଇଁ ଆପଣ ଅନଲାଇନ୍ ଆପଏଣ୍ଟମେଣ୍ଟ କେମିତି ବୁକ୍ କରିବେ, ସେଇଟା ମଧ୍ୟ ଆପଣ ଜଣାଇ ଦେଉଛି। ଦେଖନ୍ତୁ, ଏଇଠି ଅପସନ୍ ଅଛି ଆପଏଣ୍ଟମେଣ୍ଟ ଅଛି ଅନଲାଇନ୍, ମୁଁ ତାକୁ ମାର୍କ କରୁଛି। ଦେଖନ୍ତୁ, ବୁକ୍ ଆପଏଣ୍ଟମେଣ୍ଟ ଯେଉଁ ଅଛି, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଆପ୍ଲିକେସନ୍ ନମ୍ବର ପାଇଥିବେ ଆପ୍ଲିକେସନ୍ ସବମିଟ୍ ବେଳେ, ଆପଣ ସେଇ ନମ୍ବର ଦେଇ ଆପଣଙ୍କୁ ଆଗକୁ ତାକୁ ସବମିଟ୍ କରିବେ। ସବମିଟ୍ କଲେ ଆପଣଙ୍କୁ ଡେଟ୍ ଶୋ କରିବେ, ଯେଉଁ ଡେଟ୍ରେ ଆପଏଣ୍ଟମେଣ୍ଟ ଫ୍ରି ଅଛି। ଆପଣ ନିଜ ସୁଟେବୁଲ୍ ଡେଟ୍ ଚୁଜ୍ କରି ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋ ଦ୍ୱାରା ଯେଉଁ ଇନଫର୍ମେସନ୍ ଦିଆହେଇଛି ଆପଣ ସେଥିରେ ସନ୍ତୁଷ୍ଟ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ଯଦି କିଛି ବି ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବେ, ମେଲ୍ ମଧ୍ୟ କରିପାରିବେ ଆଉ ମୋତେ ଇନଷ୍ଟାଗ୍ରାମରେ ଡାଇରେକ୍ଟ ମୋତେ ମେସେଜ୍ ମଧ୍ୟ କରିପାରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ଆଉ ମୋର ଅନ୍ୟ ସୋସିଆଲ୍ ମିଡ଼ିଆ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ସେଠି ଜଏନ୍ କରନ୍ତୁ, ଫଲୋ କରନ୍ତୁ, ଯାହାଦ୍ୱାରା ଆପଣ ମୋର ସବୁ ଜିନିଷର ଫାଷ୍ଟ ଅପଡ଼େଟ୍ ପାଇପାରିବେ। ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ହିନ୍ଦ ଆଣ୍ଡ ଜୟ ଭାରତ।